ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ କ'ଣ କହୁଛନ୍ତି ରାଜନୈତିକ ବିଶେଷଜ୍ଞ?
ତ୍ରିମୁଖ ଲଢ଼େଇ ନିଶ୍ଚୟ ହେବ, କାରଣ ଶାସକ ଦଳ ଯେହେତୁ ବିଜେଡି ଅଛି ନିଶ୍ଚୟ ହେବ। ତାପରେ କେନ୍ଦ୍ରରେ ଅଛି ବିଜେପି, କଂଗ୍ରେସ ରହିଲା ଯେଉଁ ଚାଲିଛି ବର୍ତ୍ତମାନ ତାଙ୍କର ପ୍ରଶ୍ନ ଚାଲିଛି। ଯଦି କଂଗ୍ରେସ ଚେଷ୍ଟା କରିବ, ସେ କମ୍ ଭୋଟରେ ହଉ କି ବଡ଼ ବେଶୀ ଭୋଟରେ, ସେଟା ମୁଁ ତ କହିପାରିବିନି, ସେଇଟା ଫଳାଫଳ ଜଣାପଡ଼ିବ। କିନ୍ତୁ ତିନି ଜଣଙ୍କ ଭିତରେ ଯଦି କିଏ, ତିନି ଦଳ ଭିତରେ ପୁରା ଫାଇଟ୍, ଜୋର ଫାଇଟ୍ ହେବ, ଜୋର ଫାଇଟ୍ ହେବ।
ନିର୍ବାଚନ ପୂର୍ବରୁ ନେତା ଓ ଜନତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ସମସ୍ୟା, ଯାହାକୁ ଆଧାର କରି ଫଳାଫଳ ବି ନିର୍ଣ୍ଣୟ ହୁଏ। ତେବେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ସେଭଳି ମୁଦ୍ଦା, ଆସନ୍ତୁ ନଜର ପକାଇବା। କଟକ ସହରର ସବୁଠାରୁ ବଡ଼ ସମସ୍ୟା ଜଳବନ୍ଦୀ। ବର୍ଷ ବର୍ଷ ଧରି ଏ ସମସ୍ୟାରୁ ସହରବାସୀଙ୍କୁ ନିସ୍ତାର ମିଳିପାରିନି। ବର୍ଷା ଦିନେ ହେଉ କି ଅଦିନିଆ ବର୍ଷା ହେଲେ ସହରର ସାହି, ବସ୍ତି ଓ ଗଳିରେ କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି ଜମା ହୁଏ। ଜଳ ନିଷ୍କାସନ ସମସ୍ୟାକୁ ନେଇ ନାକେଦମ ହୁଅନ୍ତି କଟକର ବାସିନ୍ଦା। ତେବେ ଏହାର ସମାଧାନ ଲାଗି 2013ରେ କଟକ ସହରରେ ଆରମ୍ଭ ହୋଇଥିଲା ଜାଇକା ପ୍ରକଳ୍ପ। 2016-17 ଆର୍ଥିକ ବର୍ଷରେ ଏ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ୟା ଭିତରେ ଡେଡଲାଇନ୍ ପୁରି 6 ବର୍ଷ ବିତିଗଲାଣି, ହେଲେ କାମ ସରିପାରୁନି। 750 କୋଟି ଟଙ୍କାର ବ୍ୟୟ ଅଟକଳ ଇତିମଧ୍ୟରେ 3000 କୋଟିରେ ପହଞ୍ଚିଲାଣି। ଗୋଟେ ପଟେ ପ୍ରକଳ୍ପ ସରିନଥିବା ବେଳେ ଅନ୍ୟପଟେ ଲୋକେ ସମସ୍ୟାରୁ ମୁକୁଳି ପାରୁନାହାନ୍ତି। ତେଣୁ ଏଥର ନିର୍ବାଚନର ଏ ସମସ୍ୟା ପ୍ରମୁଖ ମୁଦ୍ଦା ହୋଇପାରେ।
ବି ଗୋଟେ ବଡ଼ ସମସ୍ୟା। 720 କୋଟିରେ ହେଇଥିଲା 2007ରେ ଆଗ୍ରିମେଣ୍ଟ। ବର୍ତ୍ତମାନ ସୁଦ୍ଧା ବି ବୋଧେ ମୁଁ ଭାବୁଛି 8000 କୋଟି ଟପିଯିବଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସାହିରେ କାହାକୁ ପଚାରନ୍ତୁ, କୌଣସି ଅଫିସରକୁ ପଚାରନ୍ତୁ, କଲେକ୍ଟରକୁ ପଚାରନ୍ତୁ ଯେ କୋଉଟା କୋଉଠି ଯୋଡ଼ା ହବ, ତାଙ୍କୁ ଜଣା ନଥିବ।
ବର୍ତ୍ତମାନ ହାଇକୋର୍ଟ ଅର୍ଡର ଦେବା ସତ୍ତ୍ୱେ ମାର୍ଚ୍ଚ ସୁଦ୍ଧା ଯେ ଜାଇକା କାମ କମ୍ପ୍ଲିଟ୍ ହେବ, ବର୍ତ୍ତମାନ କାଲି ସୁଦ୍ଧା ମୁଁ ଯାହା ଦେଖିବାକୁ ପାଉଛି, ଇଏ ମାର୍ଚ୍ଚ ସୁଦ୍ଧା ସରିବ ନାହିଁ। ରାସ୍ତାଘାଟରେ ଆମର ପାଣି, ଆମେ ଅଣ୍ଟା ଅଣ୍ଟା ପାଣିରେ ବୁଡ଼ିକି ରହୁଛୁ। ଆମେ କାହାକୁ ପ୍ରତିନିଧିତ୍ୱ କରିବୁ, କାହାକୁ ଆମେ କହିବୁ?
ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ମଧ୍ୟ କଟକ ସହରବାସୀଙ୍କ ପାଇଁ ଆଉ ଏକ ପ୍ରମୁଖ ମୁଦ୍ଦା। ଆଜି ବି ସହରର ମୁଖ୍ୟ ରାସ୍ତାକଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଥିବାର ଦେଖିବାକୁ ମିଳେ, ଯାହା ପାଇଁ କଟକରେ ମଶାଙ୍କ ଦୌରାତ୍ମ୍ୟ ବି ବଢ଼ିଯାଉଛି। ସେପଟେ ସହରର ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ଓ ସାଧାରଣ ଲୋକଙ୍କ ପାଇଁ ପାର୍କିଂ ଜୋନ୍ର ଅଭାବ ଲୋକଙ୍କ ପାଇଁ ଗୁରୁତର ସମସ୍ୟା ସୃଷ୍ଟି କରୁଛି। ଏହା କଟକ ବାସିନ୍ଦାଙ୍କର ବହୁ ପୁରୁଣା ଦାବି ହୋଇଥିଲେ ବି ପୂରଣ ହୋଇନଥିବାରୁ ଲୋକେ ନିର୍ବାଚନ ବେଳେ ଏ ସମସ୍ୟା ସାମ୍ନାକୁ ଆଣିପାରନ୍ତି।
ସର୍ଭେରେ ଆମ ନାଁ ଅଛି ଏବଂ I card ଅଛି, ସାର୍ଟିଫିକେଟ୍ ମଧ୍ୟ ମ୍ୟୁନିସିପାଲିଟି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯାଇ ପାରିନାହିଁ। ଆଉ କହୁଛନ୍ତି ଦେବେ ବୋଲି କହୁଛନ୍ତି, ଦେବେ କେଜାଣି। ଇଲେକ୍ସନ୍ ଆସିଲେ ସରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆମେ ଆଶା କରୁଛୁ ଏଇ ସରକାର ଯିଏ ବି ଆସିବେ ଆମ ପ୍ରତିଶ୍ରୁତି ପୂରଣ କଲେ ଆମେ ଟିକେ ଖୁସି ହେବୁ। ଆଉ
ଏବେ ଆସନ୍ତୁ ଶୁଣିବା ଆଗାମୀ ନିର୍ବାଚନ, ନେତା ଚୟନ ଏବଂ ପ୍ରଚଳିତ ବ୍ୟବସ୍ଥା ସମ୍ପର୍କରେ କ'ଣ କହୁଛନ୍ତି କଟକ ସହରର ସଚେତନ ଭୋଟର।
ଇଲେକ୍ସନ ବେଳେ ଭଲ ଭଲ କଥା କହି ଭୋଟ ନେଇଯିବେ, କିନ୍ତୁ ତାପରେ ଆଉ ଦେଖା ଦଉନାହାନ୍ତି। ତେଣୁକରି ଆମେ କଟକ ସହରବାସୀ ହିସାବରେ ଏଥର ମନସ୍ଥ କରିଛୁ, ଯିଏ ଯୋଉ ନେତା ଆମ ପାଖରେ ଭଲ ମନ୍ଦରେ ଠିଆ ହେଇପାରିବ, ଆମେ ସେଇଭଳିଆ ନେତା ଦେଖିକି ଏଥରକ ଭୋଟ ଦବୁ।
ନୀଳିଆ ଗାନ୍ଧୀ, ନାଲିଆ ଗାନ୍ଧୀ, ହଳଦିଆ ଗାନ୍ଧୀ, ଏଇସବୁ ଗାନ୍ଧୀ ନୋଟ ଯିଏ ଦେଖେଇ ପାରିଲା ସେଇଟା ହିଁ ହେଉଛି ଭୋଟ। କାରଣ ଲୋକମାନେ ଏତେ ଥର ଠକି ହେଇ ହେଇ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଦେଖୁଛି, ଇଲେକ୍ସନ ବେଳେ ଆମେ ନେତାଙ୍କୁ ଠକିବା, ଆଠୁ ପଇସା ଖାଅ ତାଠୁ ଦିଅ, ତାଠୁ ପଇସା ଖାଅ ଆଠୁ ଦିଅ। ଇଏ ଗୋଟେ ଆତ୍ମସନ୍ତୋଷ ଲୋକମାନେ ଦେଉଛି, ଅନ୍ତତଃ ଆମେ ଗୋଟେ ଥର ନେତାକୁ ଠକିନୁ।
ମୁଁ ଏଇଭଳି ଲୋକକୁ ଭୋଟ ଦେବାକୁ ଚାହୁଁଛି ଯିଏ କଟକ ବିଷୟରେ ଖାଲି କଥାରେ କହିବା ଦରକାର ନାହିଁ, କଟକ ବିଷୟରେ ଚିନ୍ତା କରୁଥିବ ଆଉ କଟକର ସିଏ ସହ ଜଡ଼ିତ ଥିବ ଆଉ କଟକିଆଙ୍କ ଭାବକୁ ସେ ବୁଝିପାରୁଥିବ ଆଉ ଲୋକଙ୍କର ସହ ଲୋକଙ୍କ ସହିତ ଥିବ।